ପାଇକ ଫୁଲବେଡା ପଞ୍ଚାୟତରେ ଘର ଘର ବୁଲି ପ୍ରଚାର କଲେ ସରପଞ୍ଚ ପ୍ରାର୍ଥୀ ମହେଶ୍ୱର ଗାଦବା। ଦଶମନ୍ତପୁର ବ୍ଲକ ପାଇକ ଫୁଲବେଡା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ମହେଶ୍ୱର ଗାଦବା ନିଜ ସମର୍ଥକଙ୍କୁ ନେଇ ପାଇକ ଫୁଲବେଡା ଗ୍ରାମର ପ୍ରତ୍ୟେକ ଘରକୁ ଯାଇ ଖୋଲା ବହି ଚିହ୍ନରେ ଭୋଟ ଦେବାକୁ ଲୋକଙ୍କୁ ଭୋଟ ଭିକ୍ଷା କରୁଥିବା ଦେଖାଯାଇଥିଲା। ସେ ଗତ ନିର୍ବାଚନରେ ଉକ୍ତ ପଞ୍ଚାୟତରେ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇ ଲୋକଙ୍କ ପାଇଁ ବହୁ ଉନ୍ନତିମୂଳକ କାର୍ଯ୍ୟ କରିଥିବା ସତ୍ତ୍ୱେ ଅଞ୍ଚଳର ବିକାଶ ପାଇଁ ବହୁତ ଗୁଡ଼ାଏ କାମ କରିବାକୁ ଥିବାରୁ ସେ ଅଞ୍ଚଳରେ ସରପଞ୍ଚ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା କହିଛନ୍ତି। ଉକ୍ତ ପଞ୍ଚାୟତଟି ବ୍ଲକଠାରୁ ଅଧିକ ଦୂରରେ ରହିଥିବାରୁ ଯେତିକି ବିକାଶ ହେବା କଥା ସେତିକି ବିକାଶ ପହଞ୍ଚି ପାରିନଥିବା ଯୋଗୁଁ ଓ ଅଞ୍ଚଳବାସୀଙ୍କ ଭଲ ପାଇବା ଯୋଗୁଁ ସେ ସରପଞ୍ଚ ପ୍ରାର୍ଥୀ ହେଲେ ବୋଲି ଶ୍ରୀ ଗାଦବା ସୂଚନା ଦେଇଛନ୍ତି। ସେ ଏହି ନିର୍ବାଚନରେ ବିଜେଡି ଦଳକୁ ସମର୍ଥନ କରି ମଇଦାନକୁ ଆସିଥିବା ପ୍ରଚାର ବେଳେ ଲୋକଙ୍କୁ କହିଛନ୍ତି, ଚଳିତ ସରକାର ଅମଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରାମାଞ୍ଚଳର ବିକାଶକୁ ପ୍ରାଥମିକତା ପ୍ରଦାନ କରୁଥିବାରୁ ମୁଁ ବିଜେଡି ଦଳରେ ରହି ମୋ ଅଞ୍ଚଳର ବିକାଶ ପାଇଁ ବହୁତ କିଛି କରିପାରିବି ବୋଲି ସେ କହିଛନ୍ତି।
ମୁଁ 2017 ମସିହାରେ ସମିତି ମେମ୍ବର ଥିଲି। ଏ ଅଞ୍ଚଳର ଲୋକ, ମୋର ଫୁଲବେଡ଼ା, ପାଇକ ଫୁଲବେଡ଼ା ଲୋକ ମୋତେ ବହୁତ ମାତ୍ରାରେ ଭୋଟ ଦେଇକରି ଜୟଯୁକ୍ତ କରିଥିଲେ। ସେଥିପାଇଁ ମୁଁ ପିଲାଦିନଠୁ ଯେଉଁ ରାଜନୀତି କ୍ଷେତ୍ରରେ ବହୁତ କିଛି ଜନସାଧାରଣଙ୍କୁ ସେବା କରି ଆସୁଅଛି ବୋଲି ମୋତେ ସମର୍ଥନ ମିଳିଥିଲା। ଆଜି ମଧ୍ୟ ମୁଁ ସରପଞ୍ଚ ପ୍ରାର୍ଥୀ ଆଶାୟୀ ଅଛି ଆଉ ସରପଞ୍ଚ ପ୍ରାର୍ଥୀ ମୁଁ। ମୋତେ ମଧ୍ୟ ଆଜି ଲୋକମାନେ କହୁଛନ୍ତି ସାରା ଫୁଲବେଡ଼ା ପଞ୍ଚାୟତ ସାରା, ଏ ପିଲା ଗୋଟେ ମହେଶ୍ୱର ଗାଦବା ଗୋଟେ ନିରୀହ ପିଲା, ଆଦିବାସୀ ପିଲା, ସ୍ୱଚ୍ଛ ଭାବରେ କାମ କରୁଛି। ସମିତି ମୋର ଥାଇକରି ମଧ୍ୟ ଏ ଅଞ୍ଚଳ ପାଇଁ କିଛି ଚିନ୍ତା କଲା, ଆହୁରି କିଛି ଡେଭଲପମେଣ୍ଟ ମଧ୍ୟ କରିପାରିଲା। ଆଉ ଯେଉଁ ପଞ୍ଚାୟତ ଅଫିସରେ ଯେଉଁ ମୋର ଏବେ ଯେଉଁ ବିରୋଧୀରେ ଛିଡ଼ା ଉଠିଛନ୍ତି ସୂର୍ଯ୍ୟ ଚିହ୍ନ ପାର୍ଟି, ସେମାନେ ହେଉଛନ୍ତି ସରପଞ୍ଚ ଥିଲେ। ସରପଞ୍ଚ ଥାଇକରି ଅଞ୍ଚଳ ପାଇଁ ଦୁର୍ନୀତି, ଭ୍ରଷ୍ଟାଚାର, ଦୁର୍ନୀତି ବହୁତ କରିଛନ୍ତି। ସେଥିପାଇଁ ସେ ଲୋକକୁ ଯେଉଁ ଜାଗାରେ ଗଲେ ତାକୁ ବିରୋଧରେ ସ୍ୱର ଉଠାଉଛନ୍ତି ଆଉ ମୋତେ ସମର୍ଥନ ଉପରେ ସମର୍ଥନ, ଭଲ ପିଲା ବୋଲି ସମର୍ଥନ ଦେଉଛନ୍ତି।
ଅଞ୍ଚଳରେ ସଡ଼କ, ଗମନାଗମନ, ପାନୀୟ ଜଳ ସହ ମୋବାଇଲ ନେଟୱାର୍କର ଆବଶ୍ୟକତା ରହିଥିବା ବେଳେ ତାହାକୁ ମୁଁ ପ୍ରାଥମିକତା ଦେଇ ଅଞ୍ଚଳ ପାଇଁ କାମ କରିବି। ପଞ୍ଚାୟତବାସୀ ପୂର୍ବରୁ ମୋ କାର୍ଯ୍ୟକୁ ଦେଖିଛନ୍ତି ଓ ମୋତେ ମୋ ଅଞ୍ଚଳବାସୀଙ୍କ ପୂର୍ଣ୍ଣ ସମର୍ଥନ ମିଳିବ ଏବଂ ମୁଁ ବିଜୟୀ ହେବି ବୋଲି ସେ ସୂଚନା ପ୍ରଦାନ କରିଥିବା ସହ ଖୋଲା ବହି ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟ କରିବାକୁ ସେ ପଞ୍ଚାୟତବାସୀଙ୍କୁ ଅନୁରୋଧ କରିଛନ୍ତି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।